ନମସ୍କାର ଆପଣମାନଙ୍କୁ, ମୁଁ ଆଜି ଚିଲି କୋବି ପ୍ରସ୍ତୁତ କରି ଦେଖେଇବି। ଚାଲନ୍ତୁ ଦେଖିବା ଚିଲି କୋବିର ପ୍ରସ୍ତୁତ ପ୍ରଣାଳୀ। ସେଥିପାଇଁ ମୁଁ ନେଇଯାଇଛି ଏଠି ଫୁଲକୋବି। ତ ସେଥିରେ କିଛି ଲୁଣ ପକାଇଛି, କିଛି ଅଦା ରସୁଣ ପେଷ୍ଟ ପକାଇଛି, ଟିକେ ସୋୟା ସସ୍ ପକାଇଛି, କିଛି ଚିଲି ସସ୍ ପକାଇ ତାକୁ ଗୋଳେଇ ଭଲ ଭାବରେ ରଖିଦେଲି। ତାପରେ ମୁଁ ଏଥିରେ ମଇଦା ଆଉ କର୍ଣ୍ଣଫ୍ଲୋର୍ ପକାଇ କୋଟିଂ ଦେବି। ତ ସେଥି ଗୋଳେଇବା ପୂର୍ବରୁ ମୁଁ ଏଠି କିଛି ଫୁଡ଼୍ କଲର୍ ନେଇଛି। ଫୁଡ଼୍ କଲର୍କୁ ଯେତେବେଳେ ବି ଆପଣ ପକାଇବେ, ସେଥିରେ ଟିକେ ପାଣି ମିଶାଇ ପକାଇବେ, ତାହେଲେ ଅଳ୍ପ ଫୁଡ଼୍ କଲର୍ରେ ଭଲ ଭାବରେ କଲର୍ ଆସିବ। ଫୁଡ଼୍ କଲର୍ ଚାହିଁଲେ ଆପଣମାନେ ସ୍କିପ୍ କରିପାରନ୍ତି। ଏଠି ମୁଁ ତେଲ କଡ଼େଇ ଗରମ କରିଦେଇଛି ଛାଣିବା ପାଇଁ। ଏବେ ମୁଁ ଫୁଲକୋବି ଗୁଡ଼ିକ ଛାଣି ନେବି। ମୋର ଫୁଲକୋବି ଛଣା ପ୍ରସ୍ତୁତ ହେଇଗଲା। ଏବେ ଆମେ ଫ୍ରାଏ କରିବା। ସେଥିପାଇଁ ମୁଁ କିଛି କଞ୍ଚା ଲଙ୍କା କାଟି ନେଇଛି, କିଛି କ୍ୟାପ୍ସିକମ୍, ରସୁଣ କାଟି ନେଇଛି ଆଉ କିଛି ପିଆଜକୁ ନେଇଛି। ଏବେ କଡ଼େଇ ଗରମ ହେଇଗଲାଣି। ମୁଁ ଏଠି କର୍ଣ୍ଣଫ୍ଲୋର୍ ଗୋଳଟି କରିନାହିଁ, ଟିକେ କର୍ଣ୍ଣଫ୍ଲୋରରେ ପାଣି ପକାଇ ତାକୁ ଗୋଳେଇ ମୁଁ ରଖିଦେଲି। ତ କଡ଼େଇରେ ତେଲ ଗରମ ହେଇଗଲାଣି। ମୁଁ ଏବେ କିଛି କଞ୍ଚା ଲଙ୍କା ନେଲି। କଞ୍ଚା ଲଙ୍କା ଫ୍ରାଏ କଲା ପରେ ସେଥିରେ ପିଆଜ ଫ୍ରାଏ କଲି। ତାପରେ ସେଥିରେ କଟା ରସୁଣ, କ୍ୟାପ୍ସିକମ୍ ଏହାକୁ ପକାଇ ଫ୍ରାଏ କରିବି। କିଛି ସୋୟା ସସ୍ ପକାଇଲି। ଏବେ ୟାକୁ ଅଳ୍ପ ଫ୍ରାଏ କରି ଚିଲି ସସ୍ ପକାଇବି। ଚିଲି ସସ୍ ପକାଇ ତାକୁ ଆଉ ଟିକେ ଫ୍ରାଏ କରିବି ଆଉ ଟମାଟୋ ସସ୍ ମଧ୍ୟ ପକାଇଲି। ପରିବାକୁ ବେଶୀ ଫ୍ରାଏ କରିବେ ନାହିଁ ଚିଲି କୋବିରେ, ଟିକେ କ୍ରଞ୍ଚି ରଖିବା ପାଇଁ ଦେବେ। ଏସବୁକୁ ଭଲ ଭାବେ ଫ୍ରାଏ କଲା ପରେ ମୁଁ ସେଥିରେ କର୍ଣ୍ଣଫ୍ଲୋର୍ର ଘୋଳଟି ଯେଉଁ ପ୍ରସ୍ତୁତ କରିଥିଲି, ସେଥିରେ ଦେଖନ୍ତୁ ମୁଁ ଏବେ କ'ଣ କରୁଛି, ହାଲକା ଟିକେ ଯେଉଁ ଫୁଡ଼୍ କଲର୍ ବଳିଥିଲା 2 ଟୋପା ମିଶାଇଲି ଟିକେ କଲର୍ ଆସିବା ପାଇଁ। ଆପଣମାନେ ଏ ପ୍ରୋସେସ୍ଟି ସ୍କିପ୍ କରିପାରିବେ, କେବଳ କର୍ଣ୍ଣଫ୍ଲୋର୍ ସ୍ଲରିଟି ବ୍ୟବହାର କରିପାରିବେ। ଏବେ ମୋର ଗ୍ରେଭିଟି ପ୍ରସ୍ତୁତ ହେଇଗଲାଣି। ସେଥିରେ ମୁଁ କିଛି ଗୋଲମରିଚ ଗୁଣ୍ଡ ପକାଇଲି। ଏବେ କୋବି ଛଣାକୁ ପକାଇ ଗ୍ରେଭିରେ ଟିକେ ଫ୍ରାଏ କରିଦେବି। ଗ୍ରେଭିଟି ଭଲ ଭାବରେ କୋଟିଂ ହେଲା ପରେ ଆମର ଚିଲି କୋବି ପ୍ରସ୍ତୁତ ହେଇଗଲା। ଏବେ ତାକୁ କଡ଼େଇରୁ ବାହାର କରି ଗରମ ଗରମ ରୁଟି କିମ୍ବା ପରଟା ସହିତ ଖାଆନ୍ତୁ ଆଉ ଏଭଳି ପ୍ରସ୍ତୁତ କରି ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର ଆଉ ଲାଇକ୍ କରିବେ। ଧନ୍ୟବାଦ।